କ'ଣ ହେଲା କୁହନ୍ତୁ?
ସାକ୍ଷୀ ନା ତ?
ନା, ସାକ୍ଷୀ ନା ଆଣୁନାହିଁ।
ଆଉ?
ଆଣିବା।
ଆଉ କିଛି କରିବୁ?
କ'ଣ ହେଲା? ଆରେଷ୍ଟ ହେଲା ନା ହେଲେନି?
କାହିଁ ଆରେଷ୍ଟ ହେବେ?
ଆଜ୍ଞା?
କାହିଁ ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ହଁ।
17 ଦିନ ହେଲାଣି, କାହିଁକି ଆରେଷ୍ଟ ହେବେ?
ହଁ।
ହଁ।
କାହିଁକି ଆରେଷ୍ଟ ହେବେ?
କାହିଁକି ଆରେଷ୍ଟ ହେବେ?
ସାର୍ କହିଥିଲେ ତାଙ୍କ ସ୍ୱାମୀ ଆସିଲେ ଆରେଷ୍ଟ ହେବେ।
ଆପଣ ତ କହିଥିଲେ ସ୍ୱାମୀ ଆସନ୍ତୁ, ଆରେଷ୍ଟ ହେବେ।
ତାପରେ ତ ଆମେ ପୁଣି ସେଦିନ ଗଲା ପରେ ଏଠୁ ତା ଲୋକ ଚାରିଜଣ ଡାକିକି ତା
କ'ଣ ହେଲା?
ଆରେଷ୍ଟ କରିବା ଲୋକ ଆମେ।
ଆଜ୍ଞା।
ଆପଣ କି?
17 ଦିନ ହେଲାଣି।
17 ମାସ ହେଇଯାଉ।
17 ମାସ ହେଇଯାଉ, ଠିକ୍ ଅଛି।
ଯା, ମତେ ସାକ୍ଷୀମାନଙ୍କ ନାଁ ଦେ। କିଏ ସାକ୍ଷୀ କୋଉ ଆଣିକି ଦେ।
ଆପଣ ଆଗେ ଆରେଷ୍ଟ କରିସାରନ୍ତୁ, ମୁଁ ସାକ୍ଷୀମାନଙ୍କ ନାଁ ଦେବିନି।
ହଁ।
ମୁଁ ସାକ୍ଷୀମାନଙ୍କ ନାଁ ଦେବି, ଆପଣ ଆରେଷ୍ଟ କରିସାରନ୍ତୁ।
ଏଇ
ଆରେଷ୍ଟ କରିସାରିଲା ପରେ ସାକ୍ଷୀମାନଙ୍କ ନାଁ ଦରକାର।
ମୋ ଉପରେ ଚଢ଼ିକି ଥାନା ଥାଇକି ମୋ ଉପରେ ଚଢ଼ିକି କଥା।
ନା, ନା। ମୁଁ ଚଢ଼ିକି କଥା କହୁନାହିଁ। ମୁଁ 17 ଦିନ ହେଲା କିଛି ଆଇନ ପାଉନାହିଁ।
କିଛି ଦରକାର ନାହିଁ ତୋର ଆଇନ।
ଆଜ୍ଞା?
ତୁ କେସ୍ କରୁଛୁ, କେସ୍ ବାଟରେ କେସ୍ ଚାଲିଛି।
କେସ୍ ବାଟ କେସ୍ କଲେ କ'ଣ ହେଲା?
କେସ୍ କରିସାରିଛୁ। ହଁ, କେସ୍ କଲ।
କେସ୍ର କ'ଣ ଆଇନ ହେଇଆ ନା ନ୍ୟାୟ ହେଇଆ ନା? କ'ଣ ହେ?
କଣ ତୁ ମୋ ହାତ ଯୁକ୍ତି କରୁଛୁ ବେ?
ଯୁକ୍ତି କ'ଣ କଲେ? ଯୁକ୍ତି କ'ଣ କଲେ?
ତୁ କଣ ଯୁକ୍ତି କରୁଛୁ ମୋ ହାତରେ?
ମୁଁ ଯୁକ୍ତି କରିବିନି ନା?
ମୁଁ ଆରେଷ୍ଟ କରିବିନି, ଯା।
ଆଁ? ଆରେଷ୍ଟ କରିବେନି?
ନା।
ସେ ଆମକୁ ଧମକେଇବ, ପୁଲିସ ବାଲା ଆମ ବାଳ ପଡ଼ିବ ନା? ସେ ଆମକୁ ଧମକେଇବ, ପୁଲିସ ବାଲା ବାଳ ପଡ଼ିବ ନା?
ତୁ ମତେ କଣ ଚ୍ୟାଲେଞ୍ଜ କରୁଛୁ ବେ?
ଚ୍ୟାଲେଞ୍ଜ କରିବା କଥା ନୁହେଁ।
ଆଉ?
17 ଦିନ ହେଲାଣି ବା।
ହେଲା ତ, ସେ 17 ମାସ ହେଇଗଲା କି ସେ?
17 ମାସ କ'ଣ ହେଲା?
କଣ ହେଇଗଲା ଏଠି?
ହଉ, ଠିକ୍ ଅଛି, ଠିକ୍ ଅଛି। 17 ମାସ କ'ଣ ହେଲା ମୁଁ ଦେଖିବି।
ଶୁଣନ୍ତୁ ସାର୍, 17 ଦିନ ହେଲାଣି, ସେ ପୁଣି ମତେ
ମତେ ଚ୍ୟାଲେଞ୍ଜ କରୁଛୁ ନା ଆଜିକି?
ନା, ଚ୍ୟାଲେଞ୍ଜ କରୁଛୁ ବୋଲି ଆପଣ ଆପଣ କହିଲେ।
ଇଏ କମ୍ପ୍ଲେନ୍।
ଶୁଣନ୍ତୁ।
କମ୍ପ୍ଲେନ୍।
ଆପଣ ଗୋଟେ ହଉଛି ମରଡ଼ କେସ୍ର ହଉଛି ଇଏ ଅଛି।
ଏଇ।
ଆପଣ ଦେଖିଲା ବେଳକୁ ଆଜି କରିବେ, କାଲି କରିବେ, ଲୋକ ଲୋକ ଥାନାରୁ ଫେରି ଯାଉଛି।
challenge କରୁଛୁ। ତୁ ଆସିକି କହୁଛୁ ନା ମତେ ଚ୍ୟାଲେଞ୍ଜ କରୁଛୁ?
ସେଦିନ ଫେରିକି ଗଲା।
ଚ୍ୟାଲେଞ୍ଜ କରୁନି।
ଆଉ?
ହେଇଛି।
ଚ୍ୟାଲେଞ୍ଜ କରୁନାହିଁ। ଆପଣ ଆରେଷ୍ଟ ଆଜି କାହିଁକି ଥାନାରୁ ଫେରିଗଲା, କାହିଁକି ଆରେଷ୍ଟ ନ କଲେ?
ତୁ କାହିଁକି ମୋ ମତେ ଚ୍ୟାଲେଞ୍ଜ କରୁଛୁ?
ଚ୍ୟାଲେଞ୍ଜ କାହିଁକି କରୁଛି?
ହଁ, କାହିଁ ଆମେ ଆରେଷ୍ଟ କରିବା ଲୋକ?
ଚ୍ୟାଲେଞ୍ଜ ନୁହଁ।
ଆରେଷ୍ଟ କରିବା ଲୋକ ଆମେ।
ଆଜ୍ଞା।
ଆମେ କଣ ପାଇଁ ତାକୁ
ସାର୍ ଶୁଣନ୍ତୁ, 17 ଦିନ ହେଲାଣି ତାକୁ ଆରେଷ୍ଟ କରାହଉନି। ତା ସ୍ୱାମୀକି ଅପେକ୍ଷା କରିଥିଲେ।
ନା, କରାଯିବନି।
ତା ସ୍ୱାମୀ ଆଜି ଆସିଲା ପରେ ତା ସ୍ୱାମୀ ସିଏ ଫେରିଗଲେ କାହିଁକି?
କରାଯିବନି ତ, ଠିକ ଅଛି।
ନମସ୍କାର।
ତା ଭିତରେ ମତେ ଧମକଉଛନ୍ତି।
ହଁ, କପିଳ ବୋଲି ସନ୍ତରାଡ଼ିଆ କପିଳ।
କାମ୍ପୁଡ଼ିକି ଏତିକି ନେବ।
ହଁ, କହ। ନା, ମୁଁ ଇଏ ମୁଁ 6 ମାସ ହେଲା ପଳେଇ ଆସିଲିଣି ମାର୍କଣା। ହୁଁ। ହଁ, ତମରି ଦେଇକି ଯିବା ଆସିବା କରୁଛି। ହୁଁ, ହଁ, ଠିକ ଅଛି। ଆରେ ତୁ ମତେ କହୁଛୁ କଣ ପାଇଁ ହେଲା ହେଉନି, କଣ ଆମର କଣ ଦୁର୍ବଳତା ଅଛି?
ନା, ଆପଣ
ତୁ ମତେ ପଚାରୁଛୁ ନା, ତୁ ଆସିକି ମତେ ଚ୍ୟାଲେଞ୍ଜ କରୁଛୁ, ତୁ କିଏ ବେ?
ଚ୍ୟାଲେଞ୍ଜ କରିବା କଥା ନୁହେଁ। ଆପଣ ଆପଣ
ପଚାରିବାଟା ଭୁଲ।
ଆରେ ସେ ଚ୍ୟାଲେଞ୍ଜ କଲା ପରେ
ଚ୍ୟାଲେଞ୍ଜ କ'ଣ କଲେ?
ପୋଷାକ ପିନ୍ଧୁଛନ୍ତି ସେଇଥିପାଇଁ।
ଆରେ ମୁଁ ତ ସେଇଥିପାଇଁ ମତେ ତ ସମାନ ସବୁ ବସେଇଥିଲି।
ଆମେ ବେସମ୍ମାନ କରୁଛୁ ଆପଣଙ୍କୁ।
ମୁଁ ତ କଥା ଶୁଣୁଛି।
ଆପଣ ତ ଆମେ ବେସମ୍ମାନ କରୁନା।
କଣ ପାଇଁ ହେଇନାହାନ୍ତି?
ନା, କ'ଣ ପାଇଁ ହେଇନାହାନ୍ତି?
କଣ ପାଇଁ
ଆପଣ କହିଲେ ମତେ କ'ଣ ସେ ଛୋଟ ଛୁଆ ଛୋଟ ଛୁଆ, ସେ ଆସିଲା ପରେ ତା ସ୍ୱାମୀ ଆସିଲା।
କଣ ପାଇଁ ମତେ ଧମକଉଛି? ଆପଣ ସେଇ।
ତୋର କହିବାର କଣ ଅଧିକାର ନାହିଁ କି ମତେ ସେ ଧମକ ଦଉଛି ବୋଲି?
ମତେ ବାର ବାର ଧମକଉଛି, ମତେ ମାରୁଛି।
ମୁଁ କଣ ତୋତେ ପଚାରିମି କଣ?
ଧମକ ଧମକ ଦଉଛି ବୋଲି
କହୁନି।
17 ଦିନ ହେଲା ଖୋଲା ଛାଡ଼ିଛନ୍ତି।
ଆପଣଙ୍କୁ କହିଲେ କି ହବ? 17 ଦିନ ହେଲା ସେ
ଆମେ କଣ ପାଇଁ ଛାଡ଼ିଛୁ ସେଟା ଆମେ ଜାଣିଛୁ।
ଆଉ ସେଇଟା ଆପଣ ଆମକୁ କହୁନାହାନ୍ତି।
ନା, ଆମେ କାହିଁ ତମକୁ ତମେ ତମର
ଆମକୁ କହିବେନି କ'ଣ ପାଇଁ?
ମତେ ପେଟ୍ରୋଲ ଢାଳି ପୋଡ଼ି ଦେଇ ସାରିଲା ପରେ ଆପଣ କଣ ପାଇଁ?
ଆପଣ କ'ଣ ପାଇଁ?
ଶୁଣୁ, ତୋର ଯାହା କରିବାର ଇଚ୍ଛା
ମୋ ଛୋଟ ଛୁଆଟା
ଆଜ୍ଞା।
ଯାହା କରିବି, ଯା।
କରିମି ତ?
ଚାଲ।
ଠିକ ଅଛି। କାଲି ଥାନାରେ ଅନୁସରଣ କରିବି, କାଲି ଥାନାରେ ଅନୁସରଣ କରିବି। ହଁ।
କାଲି ଥାନାରେ ଅନଶନ କଣ? ସବୁଆଡେ ଅନଶନ ହଉ।
ତୁ ଚାଲ।
ମୁଁ କାଲି ଯାହା
ହଉ, ଠିକ ଆମେ ଯାଉଛୁ।
ଆରେ ତୁ ଯାଇଛୁ ନା କାହିଁ? ଚାଲ।
ଆମେ ଯାଉଛୁ।
ଚାଲ।
ହଁ।
ହଁ, ସେ ବେକାର କଥା। ସେ କାଲି କିଏ କଣ କରୁଛ କରୁଛ, ଆପଣଙ୍କ ପାଖକୁ ଆସିବ ନ୍ୟାୟ ପାଇଁ।